ଆରମ୍ଭ ହୋଇଯାଇଛି ପାର୍ବଣର ପ୍ରଥମ ପର୍ଯ୍ୟାୟ। ଗଜାନନଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଶ୍ରୀ ଗଣେଶଙ୍କୁ ନେଇ ଉତ୍ସବମୁଖର ହୋଇଉଠିଛି କଟକ ସହର। ବେଶ୍ ଧୁମଧାମର ସହ ପାଳନ ହେଉଛି ଗଜାନନଙ୍କ ପୂଜା। ମଣ୍ଡପଗୁଡ଼ିକୁ ଆଲୋକମାଳାରେ ସଜାଯାଇଛି। ବିଘ୍ନ ବିନାଶକ ଶ୍ରୀ ଗଣେଶ ଚତୁର୍ଥୀକୁ ନେଇ ଉତ୍ସବମୁଖର କଟକ ସହର। ବେଶ୍ ସୁନ୍ଦର ଭାବରେ ସଜାଯାଇଛି ସମସ୍ତ ତୋରଣ। ମଣ୍ଡପରେ ପୂଜା ପାଇଛନ୍ତି ଗଜାନନଙ୍କ ପ୍ରତିମୂର୍ତ୍ତି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଘଣ୍ଟିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ସବୁଠି ଚାଲିଛି ରୀତିନୀତିରେ ପୂଜାପାଠ। ଭକ୍ତିଭାବ ସହ ହାଇକୋର୍ଟଙ୍କ ଗାଇଡଲାଇନ୍, ଆଉ କେଉଁଠି ପବିତ୍ର ଗଣେଶ ପୂଜା ପାଳନ ସହ ପରିବେଶ ପ୍ରଦୂଷଣକୁ ଦିଆଯାଉଛି ଗୁରୁତ୍ୱ।
ଚଳିତ ବର୍ଷ ଆମର ପ୍ରୋଗ୍ରାମ ଯେଉଁ ହୁଏ, ମେଲୋଡ଼ି ଏସବୁ ଆମର ସେଗୁଡ଼ା ବନ୍ଦ କରିଦେଇଛୁ। ଆମର ହୁଏନି, କାହିଁକିନା ଯାହା ହାଇକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର କରୁଛୁ ଆଉ ପାରମ୍ପରିକ ରୀତିରେ ଆମେ କରୁ। ଆମର ଏଇଟା ହେଇଗଲା, ଆମର କେତେ ବର୍ଷ ହେଇଗଲା?
ଆମର ହେଇଗଲାଣି ଏଇଟା 79।
9ରୁ ହେଉଛି।
48।
ହଁ, ସେବନ ଅଛି ଶ୍ରଦ୍ଧାଳୁଙ୍କ ପାଇଁ ଆଉ ଗରିବ ଲୋକଙ୍କୁ ଆମେ ଗୋଟେ ଡାକିକି ଲଡ଼ୁ ଦେଉ, ସେଇଟା ଅଛି।
ଆଜିଠାରୁ ପାଦ ଥାପିଲା ପବିତ୍ର ପାର୍ବଣ। ଧରାବତରଣ କରିଛନ୍ତି ପ୍ରଭୁ ଶ୍ରୀ ଗଣେଶ, ଯାହାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଏହି ପରିପ୍ରେକ୍ଷୀରେ ମନ୍ଦିର ସମେତ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ମନ୍ଦିର ଓ ବିଭିନ୍ନ ପୂଜା ମଣ୍ଡପ ସହ ସହରର ବାତାବରଣ ଲୋକଙ୍କ ମନରେ ଭରିଦେଉଛି ଆନନ୍ଦ ଉଲ୍ଲାସ। ତେବେ ଭଗବାନଙ୍କ ନୀତିକାନ୍ତିରେ ଭକ୍ତିଭାବ ଓ ହାଇକୋର୍ଟଙ୍କ ଗାଇଡଲାଇନକୁ ମଧ୍ୟ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ।
ଆଉ ଆଜି 18 ବର୍ଷ ହେଇଗଲାଣି ଆମର କାର୍ଯ୍ୟକ୍ରମ ଚାଲିଛି। ରୁଣ୍ଡ ହେଇକି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମା ଭଉଣୀମାନେ ଆଉ ଭାଇମାନେ ବି ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଏ ଗୋଟେ ଗଣେଶ ଚତୁର୍ଥୀ, ତାପରେ ଗୋଟେ ବାର୍ଷିକ ଉତ୍ସବ ଆଉ ଗୋଟେ ହୁଏ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ସେତେବେଳେ ଏପ୍ରିଲରେ ହୁଏ।
ଆମର ନଗର ପରିକ୍ରମା।
मेरा नाम सीताराम केजरीवाल। हम मंदिर की स्थापना के टाइम से 18 वर्ष से मंदिर से एसोसिएट हैं। One of the founder trustee you can call, and वो सारा मैनेजमेंट वगैरह हम लोग संभालते हैं। आज गणेश पूजा के दिन हजारों भक्ति भाव वाले लोग, श्रद्धालु लोग आते हैं यहाँ और सब सिस्टमेटिकली दर्शन करते हैं और प्रसाद पा के जाते हैं।
और क्या खास हो रहा है? मेलोडी ऑर्केस्ट्रा ये सब को?
मेलोडी ऑर्केस्ट्रा हम लोग बिल्कुल नहीं करते। हमारा दो फंक्शन होता है, आज गणपति का, दूसरा वार्षिक उत्सव। वार्षिक उत्सव के टाइम पे हम लोग भक्ति भाव का भजन वगैरह का प्रोग्राम रखते हैं। आज केवल पूजा है और
ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ମଣ୍ଡପରେ ଚାଲିଛି ପୂଜା। ବିଦ୍ୟାଦାତା ଗଣେଶଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବେ ଛାତ୍ରଛାତ୍ରୀ। ଗୋଟିଏ ପଟେ ଗଣେଶ ପୂଜାକୁ ନେଇ ସହରବାସୀଙ୍କ ଭିତରେ ଭରି ରହିଛି ଉତ୍ସାହ, ଅନ୍ୟପଟେ ପାର୍ବଣ ପାଳନ ସାଙ୍ଗକୁ ପରିବେଶ ପ୍ରଦୂଷଣକୁ ବେଶ ଗୁରୁତ୍ୱ ଦେଇଛନ୍ତି ସରସ୍ୱତୀ ଶିକ୍ଷା ମନ୍ଦିରର କୁନି କୁନି ପିଲାମାନେ। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଉଛି, ସେସବୁକୁ ଦୃଷ୍ଟିରେ ରଖି ଗଣେଶଙ୍କ ମୂର୍ତ୍ତିରେ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ନ କରିବା ସହ ପଲିଥିନ୍ ମୁକ୍ତ ପାର୍ବଣ ପାଳନ କରି ପରିବେଶ ସୁରକ୍ଷା ପାଇଁ ସେମାନେ ଆହ୍ୱାନ ଜଣାଇଛନ୍ତି।
ପ୍ରସନ୍ନ କୁମାର ନାୟକ, ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର ବଣିଆ ସାହିର ଉପଦେଷ୍ଟା। ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ବର୍ତ୍ତମାନ ଯୁଗ ପାଇଁ ବହୁତ ନିହାତି ଆବଶ୍ୟକ। କାରଣ ବର୍ତ୍ତମାନ ଜଳବାୟୁ, ପରିବେଶ ପୁରା ପ୍ରଦୂଷଣ ହେବାକୁ ବସିଲାଣି, ଯାହାକି ଆମେ କ'ଣ କରୁଛୁ ନା କେମିକାଲ ରଙ୍ଗ, ପଲିଥିନ୍ ଆଉ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସାମଗ୍ରୀ ଏସବୁ ବ୍ୟବହାର କରିବା ଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି ଆଉ ତା ଦ୍ୱାରା ନା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଏ ରୋଗ ଗୁଡ଼ିକ ଏପରି ହେଉଛି ଯେ ତାହା ଡକ୍ଟର ଚିହ୍ନିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।